ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ସାଧୁ ବେଶରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ପର୍ଦ୍ଦାଫାଶ ହୋଇଛି। ଏହିଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦପୁର ବ୍ଲକ ଅନ୍ତର୍ଗତ ବିଜାପୁର ଗ୍ରାମ ପଞ୍ଚାୟତ କହମପଦର ଗ୍ରାମରେ। ତିନି ଅସାଧୁ ଗଞ୍ଜେଇ ବେପାର ସାଧୁ ବେଶରେ ଗଞ୍ଜେଇ ଚୋରା ଚାଲାଣ କରିବା ନିମନ୍ତେ କମପଦର ନିକଟରେ ରହିଥିବା ସମୟରେ ଚନ୍ଦ୍ରପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ସମୟରେ ବିଜାପୁର ପଞ୍ଚାୟତ କମପଦର ଗ୍ରାମ ନିକଟର ଶ୍ରୀ ଦୀପକ ପାଳକା ଓ ପଦ୍ମପୁର ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ଶ୍ରୀ ଜୋସେଫ ବୀର ସାଧୁ ବେଶରେ ଥିବା ତିନି ଅସାଧୁ ଗଞ୍ଜେଇ ବେପାରୀଙ୍କୁ ଦେବା ସମୟରେ ସେମାନଙ୍କ ପାଖରୁ ପୋଲିସ 70 କେଜି ଗଞ୍ଜେଇ କାବୁ କରିଛି। କାବୁ କରିବା ସମୟରେ ଚନ୍ଦ୍ରପୁର ଥାନା ଆଇଆଇସି ଶ୍ରୀମତୀ ଅସ୍ମିତା ଖାଳକ, ଏସ୍ଆଇ କରୁଣାକର ଧରୁଆ, ବୀରେନ୍ଦ୍ର ରାୟ, ସୁରେଶ ସେଠୀ, କନେଷ୍ଟବଳ ଖଗେଶ୍ୱର ଦେହୁରୀ, ଅନିଲ ଶତପଥୀ, ପ୍ରଣବ କୁମାର ପାଢ଼ୀ, ଧନୁର୍ଦ୍ଧର ବେତଣ୍ଡି, ବିଜୟ ଝଡ଼ିଆ ଓ ଏଙ୍କଟେଶ୍ୱର ରାହୁ ଶବର ପ୍ରମୁଖ କାବୁ କରି ପର୍ଦ୍ଦାଫାଶ କରିଛନ୍ତି। ଏହି 5 ଜଣ ଅଭିଯୁକ୍ତକୁ ଆଜି କେସ୍ ନମ୍ବର 20 ବି ଆଇଆଇସି ଏଣ୍ଡ ପିଏସ୍ ଆକ୍ସନରେ 34/23 ମାମଲା ରୁଜୁ କରି କୋର୍ଟ ଚାଲାଣ କରୁଥିବା ଚାନ୍ଦପୁର ପୋଲିସ ଆଇଆଇସି ଶ୍ରୀମତୀ ଖାଳକା ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।